ଗୋଟେ ନିର୍ଣ୍ଣୟଟେ ହେଲା ଯେ ଏଇଟା କଲେ ଏଇଟା କଟବା, ଠିକ୍ କରିକି ଦେଖ କଟୁଛେ କି ନି କଟବାର୍। ଯଦି ନି କଟବାର୍, ଦେଖ ସବୁ ଜିନିଷର ଫଳ ତ୍ରିଦିବେ ତ୍ରିଦିନେ ତ୍ରିଦିବେ ତ୍ରିପକ୍ଷେ ତ୍ରିମାସେ ତ୍ରିବର୍ଷେ। ତମେ ଯେନ୍ଟା କଲ ତ୍ରିମୁହୂର୍ତ୍ତେ, 3 ମୁହୂର୍ତ୍ତ ମାନେ 3 ସେକେଣ୍ଡ ଭିତରେ ତମକେ କେନ୍ତା ଲାଗୁଛେ ଜାଣିଦେବ। ଆମେ ପୂଜା କଲୁ, 3 ସେକେଣ୍ଡ ଭିତରେ ପୂଜା ସରବାର କେନ୍ତା ଲାଗଲା? ତ୍ରିମୁହୂର୍ତ୍ତେ ମାନେ ତ୍ରିଲଗ୍ନେ ମାନେ 2.5 ଘଣ୍ଟା ଭିତରେ, କାଁ କହେସନ୍ ତ୍ରିପ୍ରହରେ ମାନେ 3ଟା ପ୍ରହର ପରେ, ବୁଝି ହଉଛି ତ? 16 ଘଣ୍ଟା ଭିତରେ ଜାଣିଦେବ। ତାପରେ ତ୍ରିଦିବେ 3 ଦିନରେ ଜାଣିବ। ତାରପରେ କୁହାଯାଇଛି ତ୍ରିପକ୍ଷେ ମାନେ 45 ଦିନ, ତ୍ରିମାସେ ମାନେ 90 ଦିନ, ତ୍ରିବର୍ଷେ ମାନେ 3ଟା ବର୍ଷ। ଏତ୍କି ଭିତରେ ପ୍ରତ୍ୟେକ କର୍ମର ଫଳ ତାତ୍କାଳିକ ଫଳଟା ମିଳିଯିସି। ଆଉ ଯେନ୍ କର୍ମର ଫଳଟା ରହିଯିସି ସେଇଟା ଜୀବନର ବୁଢ଼ା ବୟସ ବେଲେ ଦେଖ, ବୁଢ଼ା ବୁଢ଼ୀ ହେଲେ ଲୋକମାନକେ ବେଶୀ ଦଣ୍ଡ ମିଲ୍ସି, କାହିଁକି ତାଙ୍କର ଶକ୍ତିହୀନତା ହେଇଯିସି ସେତେବେଲେ। ଆଉ ତାଙ୍କେ ବଞ୍ଚାବା ବାଲା, ତାଙ୍କୁ ସେଭ୍ କରବା ବାଲା କେହି ନିଥିସନ୍, ଏକଲା ହେଇଯିସନ୍, ତାଙ୍କେ କେହି ପଚାରନ୍ନି, ଖଟେ ପଡ଼ିଥିବେ, ବୁଝିହେଉଛି? ସେତେବେଲେ ବୁଢ଼ାପାକେ ଶନିର କାରକ ସ୍ଥିତି କୁହାଯାଇଛି। ସେତେବେଲେ ଶନି କହେସି, ଆଚ୍ଛା ତୋର ଘଇତା ଖାଇବାକେ ମାଗୁଥିଲା, ନାଇଁ ଦେଲୁ, ଧର ବେଟା ଡେମ୍ ଡେମ୍ ଦେବା, ବୁଝିହେଉଛି? ତୁଇ ଭୁକେ ମର, ବୁଝିହେଉଛି? ହଁ, ଅବଶ୍ୟମେବ ଭୋକ୍ତବ୍ୟମ କୃତମ କାର୍ଯ୍ୟମ ଶୁଭାଶୁଭମ। ଅବଶ୍ୟମେବ ଭୋକ୍ତବ୍ୟମ, ଜରୁର ଭୋଗବାକେ ପଡ଼ବା, କୃତମ କାର୍ଯ୍ୟମ କରିଥିବା କାର୍ଯ୍ୟ, ଶୁଭାଶୁଭମ, ବୁଝିହେଉଛି? ନ ଭୋକ୍ତବ୍ୟମ ନ ଭୋଗବା ଯାଏ, ଜନ୍ମ କୋଟି 100 କୋଟି କଳ୍ପ ସତେନପି, 100 କଳ୍ପ ବଞ୍ଚିଥିବା ହେଲେ ମଧ୍ୟ ଜବ ତକ ନ ଭୁଙ୍ଗତେ କ୍ଷୀୟତେ ପାପମ, ନ ଭୋଗବା ଯାଏ ପାପ କର୍ମ କ୍ଷୟ ହେଇନି ପାରେ, ଭୋଗବାକେ ବାଧ୍ୟ। ହେ ତା ଲାଗିନ କହେସନ୍ ଯେ ଯାହା କରିଥିଲ ପାପ ଠିକ୍ ଅଛି, ଆଗକେ ପାପ ନି କର। ଯଦି ତମକେ ଜଣେ ବୁଝଉଛେ ହେଲେ ବୁଝିଯ, ବୁଝିହେଉଛି? ଆଗକେ ପାପ ନି କର ହେଲେ କିଛିଟା ରକ୍ଷା ପାଇବ। ଆଗର ପାପ ଆଉ ଇଖିନର ପାପ ଯଦି ମିଶିଯିବା କିନି ହେଲେ ପ୍ଲସ୍ ପ୍ଲସ୍ ହେଇକିନା ଦେବା ଘିଚି ଘିଚିକିନା ଯେ ଆଉ ଘିଚୁଥିବ ବାହାରେ ନି। ନାଇଁ, ସେନେ ଗୋଟେ ସୂତ୍ରଟେ ଅଛି ଯେ ଅପିଚେତ୍ସୁ ଦୁରାଚାରୀ ଭଜନ୍ତେ ଅନ୍ୟନ୍ୟ ଭାବ, ବୁଝିହେଉଛି? ସେ ହଁ ଶୁଣ, ଯିଏ ବଞ୍ଚିଗଲା ସେ ବଞ୍ଚିବା ଲାଗିନ ବି ଶାସ୍ତ୍ରରେ ଯେ ଶ୍ରୀମଦ୍ ଭାଗବତ ଗୀତାରେ ଜ୍ୟୋତିଷ ବିଜ୍ଞାନରେ ବତା ହେଇଛେ ଯେ କାଁ ଯେ ବଞ୍ଚିଲା। ହାଟେ କହୁଛି ଅପିଚେତ୍ସୁ ଦୁରାଚାରୀ ଭଜନ୍ତେ ଅନନ୍ୟ ଭାବ, ଯେନ୍ ଅତି ଦୁରାଚାରୀ ବି ଥିବା, ମହାପାପ କରିଥିବା, ଯଦି ସେ ମୋତେ ଭଜନ କରେ, କୀର୍ତ୍ତନ କରେ, ମୋର ଭଗବତ ନାମ ନିଏ ଏବଂ ମୋର ଅନୁସାରେ ଚାଲେ, ଅଗ୍ନିହୋତ୍ର ଜୋଣା ପଣା ବଳି ବୈଶ୍ୟ କରିକିନା ଖାଇବା, ଲୋକମାନଙ୍କର କଲ୍ୟାଣ କରବା, ଆଉ ପାପ ସେ ବଢ଼ାବାନି। ଯଦି ଗଛ କାଟୁଛେ ଆଉ କାଟବାନି, ଅଣ୍ଡା ମାଛ ମାଂସ ଖାଉଛେ ତ ଖାଇବାନି, ଆଉ କୌଣସି ପ୍ରକାର ଗଲତ କାମ କରୁଛେ ତ କରବାନି, ସମସ୍ତଙ୍କେ ମାନି ଗୁନିକିନା ଚଲବା, ଘଇତାର ସୁଖ ଦୁଃଖକେ ବୁଝବା, ମାଇଝିର ସୁଖ ଦୁଃଖକେ ବୁଝବା, ଆଉ କାହାରି ସାଙ୍ଗେ ଅନ୍ୟାୟ ନି କରବା, ବଞ୍ଚି ବି ଯିବା।